ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଆପଣମାନଙ୍କ ପାଇଁ ଚୁଡ଼ା ଘସାର ରେସିପି। ଏହି ଚୁଡ଼ା ଘସା ରେସିପିଟିକୁ ଦୁଇ ହାତରେ ଘଷିକିନା ପ୍ରସ୍ତୁତ କରାଯାଇଥାଏ। ସ୍ପେଶାଲି ଗଣେଶ ପୂଜା, ସରସ୍ୱତୀ ପୂଜା ଓ ଅନ୍ୟାନ୍ୟ ପୂଜା ପର୍ବରେ ମନ୍ଦିରରେ ଏହି ରେସିପିଟି ହୋଇଥାଏ। ଆଶା କରୁଛି ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସେ, ଗୋଟେ ଲାଇକ୍ କରିଦେବେ। ନୂଆ ଥାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଗୋଟେ କପ୍, ପ୍ରାୟ 200 ଗ୍ରାମ ହେବ ଚୁଡ଼ା। ଭଲ ଭାବରେ ସଫା କରି ନେଇଛି। ପ୍ରଥମେ ଗୋଟେ ମିକ୍ସିରେ କାଢ଼ି ନେବା। ମିକ୍ସି ଜାର୍ରେ କାଢ଼ିବା ପରେ ଟେଷ୍ଟ ପାଇଁ ଏଠି ମୁଁ ଗୋଟେ ଛୋଟ ଚାମଚରେ 2 ଚାମଚ ହେବ ଚିନିକୁ ଆଡ଼୍ କରିନେବି। ଏଠି ଆପଣମାନେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ। ଏଠି ଆମକୁ ଚିକଣ ପାଉଡ଼ର ଦରକାର ନାହିଁ, ଟିକେ ଖଦରା ଥିଲା ପରି କରିନେବା। ବର୍ତ୍ତମାନ ଚୁଡ଼ାକୁ ପ୍ରାୟ 4ରୁ 5 ସେକେଣ୍ଡ ହେବ ବ୍ଲେଣ୍ଡ କରିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଚୁଡ଼ାକୁ ବ୍ଲେଣ୍ଡ କରି ନେଇଛି। ଅଧିକା ଚିକଣ ନୁହେଁ, ଏହିପରି ଟେକ୍ସଚର ରହିବା ଦରକାର। ଆଉ ଗୋଟେ କଥା, ଚୁଡ଼ା ଘଷା ପାଇଁ ସବୁବେଳେ ଏହିପରି ବଡ଼ ପାତ୍ର ହିଁ ୟୁଜ୍ କରିବେ, ଯାହାଦ୍ୱାରା ଚୁଡ଼ା ଘଷିବାରେ ଟିକେ ସୁବିଧା ହୋଇଥାଏ। ବଡ଼ ପାତ୍ରରେ କାଢ଼ିବା ପରେ ଏବେ ସେଥିରେ ଗୋଟେ ଚାମଚ ହେବ ଗୁଆ ଘିଅକୁ ଦେଉଛି, ଯାହାଦ୍ୱାରା ଟେଷ୍ଟ ସହ ସୁନ୍ଦର ବାସ୍ନା ଆସିଥାଏ। ଫ୍ରେଣ୍ଡସ୍, ଚୁଡ଼ାରେ ଘିଅକୁ ଦେଇ ଭଲ ଭାବରେ ଦୁଇ ହାତରେ ଏହିପରି ଘଷି ନେବା, ଯେମିତିକି ଭଲ ଭାବରେ ଚୁଡ଼ା ଓ ଘିଅ ମିଶିଯିବ, ଯାହାଦ୍ୱାରା ତାର ଟେଷ୍ଟଟି ବହୁତ ସୁନ୍ଦର ଆସିଥାଏ। ଦରକାର ହିସାବରେ ଆପଣମାନେ ଘିଅକୁ ଅଧିକା କିମ୍ବା କମ୍ ମିଶାଇ ପାରିବେ। ଯେତେ ଅଧିକା ଆପଣମାନେ ଚୁଡ଼ାକୁ ଘିଅ ସହ ଘଷିବେ, ତାର ଟେଷ୍ଟ ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ଚୁଡ଼ା ଭଲ ଭାବରେ ଘିଅ ସହ ମିଶିଗଲାଣି। ଏଠି ଗୋଟେ ଚାମଚ ହେବ କଳା ମରିଚ ଓ ଗୁଜୁରାତିକୁ ଛେଚି ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ଚୁଡ଼ା ଘଷାରେ ଟିକେ ରାଗ ରାଗ, ମିଠା ମିଠା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ବର୍ତ୍ତମାନ ସେଥିରେ ପିଞ୍ଚ ହେବ ଖାଇବା କର୍ପୂରକୁ ଦେବା। ଅଧିକା ୟୁଜ୍ କରିବେ ନାହିଁ, ଅଳ୍ପ ଟିକେ ବାସ୍ନା ଓ ଟେଷ୍ଟ ପାଇଁ ୟୁଜ୍ କରିବେ। ନହେଲେ ଚୁଡ଼ା ଘଷାରେ ଅଧିକା ବାସ୍ନା ହେଇ ତାର ଟେଷ୍ଟଟି ଖରାପ ହୋଇଯିବ। ଏଠି ମୁଁ କିଛି ଆପେଲକୁ ଛୋଟ ଛୋଟ ସାଇଜରେ କାଟି ନେଇଛି, ଅଳ୍ପ ଟିକେ ଡାଳିମ୍ବ ନେଇଛି, ଅଳ୍ପ ଟିକେ ନଡ଼ିଆ କୋରକୁ ନେଇଛି, କିଛି ଅଙ୍ଗୁର ଓ କଦଳୀକୁ ନେଇଛି। ଏବେ ସେଥିରେ ନଡ଼ିଆ କୋର ଓ ବାକି ଫଳକୁ ଦେଇ ଭଲ ଭାବରେ ସବୁକୁ ମିଶାଇ ନେବା। ଫ୍ରେଣ୍ଡସ୍, ମନ୍ଦିରମାନଙ୍କରେ ବୁନ୍ଦି କିମ୍ବା ଲଡ଼ୁ ମଧ୍ୟ ଆଡ଼୍ କରିଥାନ୍ତି। ଆପଣମାନେ ଫ୍ରୁଟ୍ ସହ ବୁନ୍ଦି କିମ୍ବା ଲଡ଼ୁ ମଧ୍ୟ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏହି ଚୁଡ଼ା ଘସାଟି ରେଡ଼ି ହୋଇଗଲା। ଯେକୌଣସି ପୂଜା ପର୍ବରେ ଆପଣମାନେ ଏହି ଚୁଡ଼ା ଘସାକୁ ନିଶ୍ଚିତ ବନାନ୍ତୁ। କିପରି ଲାଗିଲା ନିଶ୍ଚିତ ସେୟାର କରିବେ। ରହୁଛି, ନମସ୍କାର।